ଜଣେ ନାରୀ ଚାହିଁଲେ ସମାଜରେ ଆଣିପାରେ ବିରାଟ ପରିବର୍ତ୍ତନ, ମହିଳା ସଶକ୍ତିକରଣ କ୍ଷେତ୍ରରେ ସୃଷ୍ଟି କରିପାରେ ଉଦାହରଣ। ସେଭଳି ଜଣେ ନାରୀ ହେଉଛନ୍ତି ଝାରସୁଗୁଡ଼ାର ପାୟଲ ପଟେଲ। ଆଦିବାସୀ ଅଧ୍ୟୁଷିତ ଏହି ଗାଁର ପାୟଲ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ସମଗ୍ର ରାଜ୍ୟରେ ସୃଷ୍ଟି କରିଛି ଉଦାହରଣ।
ଥିଲେ କି ମୋତେ ଖୁସି ଯୋଜନାରେ ସାମିଲ କରିବା ଲାଗି ସେ ଏସ୍ୟୁରାନ୍ସ ବି ଦେଇଛନ୍ କି ସାମିଲ କରାହେବା ନିହାତି। ତ ମୁଇଁ ବି ଆଶା କରିଛି କି ମୋତେ ନିହାତି ସାମିଲ କରାହେବେ। ବେଶୀ ନହେଲେ ବି ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଦେଇକି ମୋତେ ଫାଷ୍ଟ ଯେନ୍ ମୁଇଁ ଗୋଟେ ଟ୍ରାଏ କରିଛେଁ, ମାନେ ମୋତେ ବି ଦେଖିକିରି ବହୁତ ସାରା ଯୁବ ଉଦ୍ୟୋଗୀ ଯେନ୍ ଅଛନ୍, ସେମାନେ ବି ତାଙ୍କର ଆଶା ଆକାଂକ୍ଷା ଆଗକେ ନେବେ।
ସାନିଟାରୀ ନାପକିନ୍ର କୁଟୀର ଶିଳ୍ପ ବସାଇଛନ୍ତି ପାୟଲ। ବିଜ୍ଞାନରେ ସ୍ନାତକ ପାସ୍ କରିଥିବା ପାୟଲ ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହେବାକୁ ସଂକଳ୍ପ ନେଇଥିଲେ। 2014ରେ ବାପା ପ୍ରଶାନ୍ତ ପଟେଲ କର୍କଟ ରୋଗରେ ଆଖି ବୁଜିବା ପରେ ଆରମ୍ଭ ହୋଇଯାଇଥିଲା ପାୟଲଙ୍କ ସଂଘର୍ଷ। ବିଏସ୍ସି ପାସ୍ କରିବା ପରେ 2016ରେ ବେଲପାହାଡ଼ ଗ୍ରାମୀଣ କର୍ମନିଯୁକ୍ତି ତାଲିମ କେନ୍ଦ୍ରରେ ସାନିଟାରୀ ନାପକିନ୍ ତିଆରି ପାଇଁ ତାଲିମ ନେଲେ। ଅଧିକ ତାଲିମ ପାଇଁ ଗଲେ ମୁମ୍ବାଇ। ସେଠାରୁ ଫେରି ନିଜ ଗାଁ ବରପାନରେ ବସାଇଲେ ସାନିଟାରୀ ନାପକିନ୍ କାରଖାନା। ପ୍ରଥମେ ପ୍ରଥମେ ପାୟଲକୁ ଟାହି ଟାପରା କରୁଥିଲେ ଲୋକେ, କିନ୍ତୁ ନିଜ ମହତ୍ ଉଦ୍ଦେଶ୍ୟରୁ ଆଦୌ ବିରତ ରହିନଥିଲେ ପାୟଲ। କିଛି ମହିଳାଙ୍କୁ ଏକଜୁଟ କରି କାରଖାନାରେ ତିଆରି କଲେ ନାପକିନ୍। ଆମେରିକାରୁ କଞ୍ଚାମାଲ ଆଣୁଛନ୍ତି ପାୟଲ। କଟନ ଟିସ୍ୟୁ, ବାୟୋପ୍ଲାଷ୍ଟିକ୍ ଏବଂ ସେଲୁଲାର ପୁଲ୍ ବ୍ୟବହାର କରି ତିଆରି କରୁଛନ୍ତି ନାପକିନ୍, ଯାହା ଥରେ ବ୍ୟବହାର ପରେ ଫିଙ୍ଗିଦେଲେ ସହଜରେ କମ୍ପୋଷ୍ଟ ହୋଇଯାଉଛି। ପାୟଲଙ୍କ ସାନିଟାରୀ ନାପକିନ୍ ISO 2009 company ମାନ୍ୟତା ପାଇସାରିଛି।
ଗାଁ ଗାଁ ଯାଇକି ଏୱାର କରଉଥିଲି, ସେତେବେଳେ ମା ମାନେ ବାହାରୁ ବି ନେଇଥିଲେ ଘରୁ। ସେମାନେ ଲାଜ କରୁଥିଲେ କି ମୁଇଁ ଆମେ ମତେ ମାନେ ଆମକେ ସେ ମିଟିଂରେ ବସବା ଲାଗି ଲାଜ ଲାଗୁଛି, ତାର ଉପରେ କଥା ହେବା ଲାଗି। କିନ୍ତୁ ଏବେ ମୁଇଁ ଯାଇ ଯାଇକି ମାନେ ଯେତେବେଳେ ଫେର ଆମ ୱାର୍କର ମାନେ ଏଇ ଜାଗାକେ କାମ କରବା ଲାଗି ଆଏସନ୍, ସେମାନେ ନିଜେ ନିଜେ ବି ବହୁତ ମାନେ ଲୋକମାନକେ ବହୁତ ଏୱାର କରସନ୍।
ମାସିକ ଋତୁସ୍ରାବ ବେଳେ ସ୍ୱଚ୍ଛତା ପ୍ରତି ଆଦୌ ଧ୍ୟାନ ଦିଅନ୍ତି ନାହିଁ ଗାଁ ଗଣ୍ଡାର ଯୁବତୀ ଓ ମହିଳାମାନେ। ନାପକିନ୍ କାରଖାନା ବସାଇବା ପରେ ଏ ଦିଗରେ ଢେର ସଚେତନତା ସୃଷ୍ଟି କରୁଛନ୍ତି ପାୟଲ। ଗାଁ ଗାଁ ବୁଲି ସଚେତନତା ସଭା କରୁଛନ୍ତି। ସ୍କୁଲକୁ ଯାଇ ଛାତ୍ରୀମାନଙ୍କୁ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ସମ୍ପର୍କରେ ବୁଝାଉଛନ୍ତି। ପାୟଲଙ୍କ ପାଇଁ ଝାରସୁଗୁଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗାଁ ଗଣ୍ଡାରେ ଧୀରେ ଧୀରେ ନାପକିନ୍ ବ୍ୟବହାର ବଢୁଛି। ଏଭଳି ଅଭିଯାନ ପାଇଁ ଯୁବ ଉଦ୍ୟୋଗୀ ପାୟଲକୁ ରାଜ୍ୟସ୍ତରୀୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ରୋଲ ମଡେଲ ପୁରସ୍କାର ପ୍ରଦାନ କରାଯାଇଛି।
गांव है, सब लोग ये कपड़ा यूज करते हैं, नहीं जानते कि नैपकिन क्या है। नैपकिन के बारे में ज़्यादा पता नहीं। अब पायल दीदी आए और नैपकिन के बारे में बताएं, अब सब यूज करने के लिए प्रोत्साहित हैं।
दीदी ने आकर हमें समझाया और हम उसको आगे आगे यूज कर सकते, कैसे यूज करेंगे और हमको क्या प्रॉब्लम है, होगा नहीं होगा, वो सब कुछ दीदी ने बताए।
वो इसको जो शुरू की है कि अपने तकनीक, लोकल टेक्निक में वो पैड खुद का यूनिट बसाए हैं, उसमें तैयारी कर रहे हैं। और वो ये नहीं खाली प्रोडक्ट चला रहे हैं, जा जाके गांव गांव में ये सचेतनता भी कर रही है कि लोगों की जागरूकता कर रही है महिलाओं को।
Students, all the SHG groups members, ladies, they are being aware that by using this sanitary napkin, how one can be benefited. That is the main motto of this young girl. We are very proud that our district, Jharsuguda district, not only Jharsuguda district, we are proud, the entire state is proud of her.
ରାଜ୍ୟରେ କିଶୋରୀ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ 2018 ଫେବୃଆରୀ 26ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ଖୁସି ଯୋଜନା। ଏହି କାର୍ଯ୍ୟକ୍ରମରେ ସରକାରୀ ଏବଂ ବେସରକାରୀ ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦିଆଯାଉଛି। ଏ କ୍ଷେତ୍ରରେ ସରକାରଙ୍କ ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ପ୍ୟାଡ୍ ଗର୍ଲ ପାୟଲ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।